झुमका दिलाऊंगा, कंगना दिलाऊंगा, सब कुछ मैं लाऊंगा तेरी कसम। चंदा चुराऊंगा, तारे भी लाऊंगा, सूरज झुकाऊंगा तेरी कसम।
ଆରେ ହାଇଲୋ ମୋରା ସୁଇଟି ବେବି, ତତେ କରି ଇନ୍ତଜାର। ଚଢ଼ିଗଲା ଚଢ଼ିଗଲା ମତେ ପ୍ୟାର କା ବୁଖାର।
ଓ ମାଇ ଗଡ୍, ପୁଲିସ ମୋ ପଛରେ ପଡ଼ିଯାଇଛି।
ଆର କଣ ହେଇଛି? ଇଏ ପରା ଅନୁଗୁଳିଆ ବଣ୍ଟି ଭିଡିଓ ଦେଖି ପାଗଳ ହେଇଯାଇଛି। ତୋର କଣ ହେଲା? ମତେ ଜାଣିପାରୁନ?
ହ୍ୟାଲୋ, ନମସ୍କାର, ମୁଁ ଭଦ୍ରଲୋକ ଚନ୍ଦନ ବିଶ୍ୱାଳ।
ମୋର କଣ ଅଛି? ମୁଁ ଏବେ ମିଷ୍ଟର ଗୁଲୁଆ ଅବସ୍ଥାରେ ଗତି କରୁଛି ଆଉ।
ହୋଟେଲରେ ଖାଇଦେଲି, ପଇସା ନାହିଁ।
କହିଲୁ ସପନ। ସପନ। ମୁଁ ହେଲି ରାହି ମୋହନ।
ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ।
ଏଇ ରହ। କହିଲୁ ଏକ। ଏକ। ମୁଁ ହେଲି ହର ପଟ୍ଟନାୟକ।
ଜାନୁ, ଜାନୁ, ତୋର ଛମ୍ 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 ଚୁଡ଼ିର ଯୋଉ ସାଉଣ୍ଡ, ମୋର ସିଧା ସିଧା ଜୀବନକୁ।
କରି ଯନ୍ତର ମନ୍ତର ତତେ ମୁଇଁ କରି ନେବି ଦିବାନା। ମନେ ରଖିତା ବାବୁରେ, ତୁଇ ହେବୁ ମୋର ସଜନା। ମୁଇଁ ଡାକଲେ।
ଏଇ ନେ ନାତ। ରୁଟି ଆସ ବିବ ଆସ୍କା ବୁଟି।
ଦାରୁ ପିଲା ଲା ଲା ଲା।
ଆଳୁ ଆଳୁ ତ ଭାଇ କାଳୁ।
ଆଚ୍ଛା ଡାକ୍ତର ବାବୁ, ମୋ ଉପର ଦାନ୍ତ ପୋକ କାଟିଥିଲା, ଆପଣ ତଳ ଦାନ୍ତଟା କାହିଁ ଉପାଡ଼ିଲେ? ବୁଝିଲ ବାବୁ, ପୋକଟା ତଳ ଦାନ୍ତ ଉପରେ ଛିଡ଼ା ହେଇ ଉପର ଦାନ୍ତକୁ କାଟୁଥିଲା, ସେଥିପାଇଁ ତମ ତଳ ଦାନ୍ତଟା ଉପାଡ଼ି ଦେଲି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଗେମ୍ପା କଳି।
ଇଏ ଜଣେ ଭଲ ପୁରୁଷ ଥିଲେ।
ସେ ପୁରୁଷ ନଥିଲେ।
ଜଣେ ଭଲ ମହିଳା ଥିଲେ।
ଭଲ ମହିଳା ନଥିଲେ।
ଇଏ ଜଣେ ଭଲ ଛକା ଥିଲେ।
ଭାଇ, ତମ ନାଁଟା କଣ?
ସୂର୍ଯ୍ୟ।
ଆଉ ମୁଁ ଯାହା କହେ ତମେ ବୁଝିଅ?
ହଁ, କଣ କହୁନୁ?
ଆଉ ମୋ ପାଇଁ ଟିକେ ତମ ମାଇକିନାକୁ ବୁଝିଅ।
ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ।
Now original.
ଏ ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ।
ଧନ, ତମେ ଆଜି କଣ ପିନ୍ଧିଛ? କିଛି ପିନ୍ଧିନି ରେ। ସାଙ୍ଗ, ଚଢି କହିଲୁନୁ।
ଫସିଗଲା।
ହଇରେ ମା, ଭାବୁଛ ବୋଧେ ମୁଁ ଟିକଟକ୍ ଦେଖୁନି ଆଉ ଡେଲି ଚଲେଇଛ ଏଠି ଗୋଟେ ପାଲା।
ଦେଖ, ମୁଁ ଆଉ ତମ ସହିତ ରହିପାରିବିନି, ବିରକ୍ତ ଲାଗିଲାଣି, ଛାଡ଼ପତ୍ର ଦରକାର।
ଏଇ ନିଅ ଚକୋଲେଟଟା ଖାଅ, ପାଟି ମିଠା କର।
ଓହୋ, ତମେ ମତେ ବୁଝେଇବାକୁ ଚେଷ୍ଟା କରୁଛ?
ଆରେ ନା, ମୋ ମା କହିଥିଲା କିଛି ଶୁଭ କାମ କରିବା ପୂର୍ବରୁ ପ୍ରଥମେ ପାଟିଟା ମିଠା କରିବା ଦରକାର।
ଶୁଣ, ମୋ ରିଚାର୍ଜଟା ସରିଯାଇଛି, ପକେଇ ଦିଅ ନା ପ୍ଲିଜ।
ଆଚ୍ଛା କହିଲୁ, ତୁ କହିଲୁ କୋଉ ଜିନିଷ ଏମିତି ଅଛି ବଜେଇଲେ ଛୁଆ ବାହାରିବ?
ସବୁବେଳେ ଖାଲି ମାନେ ଅଭଦ୍ର କଥାବାର୍ତ୍ତା ସାର୍ ତମର। ମୁଁ ଆଉ ପାଠ ପଢିତେ ଆସିବିନି, ମୁଁ ଯାଉଛି।
ବୁଝା ବେ ବୁଝା, ସ୍କୁଲ ଘଣ୍ଟି ବଜେଇଲେ ଛୁଆ ବାହାରନ୍ତି?
ମୁଁ ପାର୍ଲର ଯିବି କାଇଁ, ମୁଁ ସଜେଇ ହେବି କାଇଁ।
ତୁ ଯେମିତି ଅଛୁ ସେମିତି ଥା, ଲାଗୁ ସରସା।
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ।
ଓହୋ, ଏତେ ଦିନ ପରେ ବୈଜ୍ଞାନିକ ଯୋଉଟା ରିସର୍ଚ୍ଚ କରୁଥିଲା, ଆଜି ଜଣା ପଇଲା।
କଣ ବେ?
ଆମେ ଚପଲ ବିନା ଚାଲିପାରିବା, କିନ୍ତୁ ଚପଲ କେବେ ଆମ ବିନା ଚାଲିପାରିବନି।
ଗୋଟେ ବଡ ରିସର୍ଚ୍ଚ କରି ଚାଲି ଆଇଲା।
କହିଲୁ, ଅବଦୁଲ କଲାମ କିଏ? ଅବଦୁଲ କଲାମ ହଉଛନ୍ତି ଦେଶର ବଡ
ଏଇ କହ, ରାଜା ମୁକୁଟ।
ରାଜା ମୁକୁଟ।
ତୁ ଶଳାଟି ଶିବୁ କେଉଟ।
ଲାଇକ୍ସ ନେଇକି କଣ ଘରେ କୁଚିବ? ଆଁ, ଲାଇକ୍ସ ନେଇକି ଘରେ କୁଚିବ?
चल मटक मटक मेरा कई रख टक तेरी चाल भाबीरी, तेरे सैंडला ने काट बगाई बगाई सारी गाल भाबीरी, तेरे सैंडला ने काट बगाई बगाई सारी गाल भाबीरी।
ମୋ ଛୁଆର ମା ହବ କି? ତମେ ଭାବନି ଗୋଟେ ବୋଲି, ଯଦି ଭଗବାନଙ୍କର ଆଶୀର୍ବାଦ ରହିବ ତାହେଲେ ଆମେ ଗୋଟେ ପଞ୍ଚାୟତଟେ କରିବା।
ଆକ୍ଚୁଆଲି ଯୋଉ ଝିଅ ପିଲାମାନେ ନଖକୁ କାମୁଡୁଛ, ସେଟା ଭେଜ ନା ନନ ଭେଜ?
ଝିଅ ତୁ ପୁରା ଟିପ ଟପ ଟକମ ଫୁଲ ବାତରା ହଁ କହିଲେ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କୁଲ କୁଲ ହାର୍ଟ ରେ ଚଲେଇଲା ହିଟର, ଲାଗେ ସତେ ତୋ ବିନା ନାହିଁ କିଏ।
ତୋ ସୀମା ଏପଟରେ, ମୋ ସୀମା ଏପଟରେ, ଏପଟ ସେପଟ।
ଏଇ ର ର ର, ମାଡ଼ଗୋଳ ହୁଅନି। ଆମର ସେ ରଘୁଆଦି ସୀମା କଥା କହୁଛ।
କହିଲୁ କପଡ଼ା କପଡ଼ା ହେଇନେ ଚାପୁଡ଼ା।
ମୁଁ ବି ଟିକଟକ୍ କରୁଛି ଭାଇ, ସମ୍ବଲପୁରୀ ଟିକେ ଲଗେଇଲ। କଣ ମଟନ ମଟନ ଯା ରିଟର୍ନ।
ରାମୁ, ଏଠିକି ଆସିଲୁ। କାଲି ମୁଁ ଏକୁଟିଆ ଗାଧଉଥିଲି, ମତେ କିଛି ନ କହିକି ବାଥରୁମ ଭିତରେ କେମିତି ବସିଗଲୁ?
ଆରେ ମୁଁ ଭାବିଲି ବାଥରୁମରେ ବୋଧେ ମ୍ୟାଡାମ ଅଛନ୍ତି।
ଆବେ ବିକାଶ, କଣ ଭାଇ, ସୁକୁଟି ସାହୁ ଚାଲିଗଲା ବୋଲି ମନ ଦୁଃଖରେ ଏଠି ବସିଛୁ?
ଏବେ ଚାଲବେ।
ଏଇ ହାତରେ, ଏ ହାତରେ ଚିପିଛି ଗୁଆ ନଡ଼ିଆ, ମୁଁ ହାତରେ ଚିପିଛି ତାଳ। ଦୀପିକା ଭଳିଆ ଝିଅକୁ ଭୁଲିଛି ସୁକୁଟି ସାହୁ ମୋ ବାଳ।
ଗୋଟେ ଖୁସି ଆଉ।
ହାଉଲେ ଆସି ତୁ ଛାତିରେ ରହିଯା।
ଏଇ କହିଲୁ ପାଇଖାନା।
ପାଇଖାନା।
ତୋ ସ୍ତ୍ରୀ ମୋ ମାଇକିନା।
ହେଇ ର।
ଏ କହିଲୁ ସୁଟର।
ସୁଟର।
ତୁ ଶଳାଟା ଟାଉଟର।
ମୁଖ୍ୟମନ୍ତ୍ରୀ ଏବେ କିଏ?
ଆରେ ତୁ ପାଠଶାଠ ପଢୁଛୁ ନା ଖାଲି ଏମିତି ବୁଲୁଛୁ?
ହଁ, ସେମିତି।
ଆଚ୍ଛା ଦେଇ କହିଲୁ, ୱିଣ୍ଡୋକୁ ଓଡ଼ିଆରେ କଣ କୁହନ୍ତି?
ୱିଣ୍ଡୋକୁ ଓଡ଼ିଆରେ କହନ୍ତି କାଠ। ମୋ ଦ୍ୱାରା ହବନି ସେ ବାଳ ପାଠ।
ସରକାର କହୁଛନ୍ତି ଚାକିରି ନାହିଁ। ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ।
ତତେ ନେଇ ଯିବି ରଙ୍ଗେଇ ଲୁଣ୍ଡାଲୋ, ମୁଁ ପରା ତୋର ଶ୍ରୀରାମ ପଣ୍ଡା।
ବାଳ ନା।
ଘରେ ନାହିଁ ପଚା ଅଣ୍ଡା, ମନେ ମନେ ଶ୍ରୀରାମ ପଣ୍ଡା, ମାଣ୍ଡୁକୁ ବୁଲେଇ ନବୁ ରଙ୍ଗେଇ ଲୁଣ୍ଡା। କାମ ଧନ୍ଦା କିଛି ନାହିଁ।
रउवेला राजा हम त खटिया बिछवनी, देखी लगा के मच्छरदनिया हो चली चली।
ବହୁତ ଦିନ ଗବେଷଣା କଲା ପରେ ଆଜି ଫାଇନାଲି ଜାଣିବା ପାଇଁ ପାଇଲି ଭାରତର ଜନସଂଖ୍ୟାଟା କାହିଁକି ବଢୁଛି। ଏହାର ମୁଖ୍ୟ କାରଣ ହେଉଛନ୍ତି ପ୍ରତି ପରିବାରର ବୁଢ଼ୀମାନେ, ସ୍ପେଶିଆଲି ଶାଶୁମାନେ। ମାନେ ବାହାଘରର 10-15 ଦିନ ହେଇନଥିବ, ଶାଶୁମାନେ ପଳେଇଯିବେ ବୋହୂ ପାଖକୁ, ବୋହୂ ମା, ଆଉ ଖୁସି ଖବର କେବେ ଆସିବ, ଖୁସି ଖବର? ଇରେ ସେମାନେ ଏବେ ମଇଦାନକୁ ଓହ୍ଲେଇଲେ, ଟିକେ ପ୍ରାକ୍ଟିସ୍ କରନ୍ତୁ, ସେଟ୍ ହୁଅନ୍ତୁ, ଟ୍ରଫି ମନକୁ ମନ ମିଳିଯିବ। ଆଚ୍ଛା, କଠିନ ପରିଶ୍ରମ କରି ତମେ ଯଦି ଗୋଟେ ପିଲା ଜନ୍ମ କରିଦେଲ, ଯଦି ଝିଅ ହେଲା ସେମାନେ ପୁଣି ପହଞ୍ଚିଯିବେ, ଆରେ ପିତୃପିଣ୍ଡ ପାଇଁ ପୁଣି ଗୋଟେ ପୁଅଟେ ଦରକାର ନା ନାହିଁ? ଯଦି ପୁଅଟେ ହେଲା, ଆରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟେ ପୁଣି ତାକୁ ଦରକାର ନା ନାହିଁ? ଇଏ ହେଉଛି ମୁଖ୍ୟ କାରଣ। ତାପରେ ଦ୍ୱିତୀୟ କାରଣ ହେଉଛି ଏଇ ଯେଉଁ ଶୀତ ଦିନ ଶଳା, ଏ ଯେଉଁ କାଠୁଆ ଶୀତ, ମଣିଷ ରାତି 8ଟା 8:30 ବେଳକୁ ରେଜେଇ ଭିତରେ ପଶି ଯାଉଛି, କିନ୍ତୁ ଶଳା ନିଦ ଆସିଲା ବେଳକୁ 11ଟା 12ଟା। ଏଇ ଯେଉଁ 3-4 ଘଣ୍ଟା ଭିତରେ ଗ୍ୟାପ୍ସ, ମଣିଷ କରିବ କ'ଣ ବେ? ମଣିଷ କିଛି ତ କରିବ। ଏଇ ଶଳା କିଛି କରୁ କରୁ ଆଜି ବହୁତ କିଛି 130 କୋଟି।
ତୃତୀୟ କାରଣ ହେଉଛି ସହର ବଜାରରେ ଲାଗି ଲାଗିକି ମେଡିସିନ ଷ୍ଟୋର ଥାଏ, କିନ୍ତୁ ଗାଁ ଗହଳିରେ ଶଳା 20-30 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଗୋଟେ ମେଡିସିନ ଷ୍ଟୋର ଥିବ। ଇଏ ବି ଗୋଟେ କାରଣ ଆଜ୍ଞା। ତେଣୁ ଆଜିଠୁ ସତର୍କ ହେଇଯାଆନ୍ତୁ, ନହେଲେ ଦିନ ଆସିବ ମଣିଷ ମୁଣ୍ଡରେ ପାଦ ଦେଇ ମଣିଷ ଛିଡ଼ା ହବ।
VMA